ହାଇ ପିଲାମାନେ, ଆଜି ଆମେ ତୁମ ଡିସ୍କସନ୍ କରିବା ସରଳ ସହସମୀକରଣ, ଯେଉଁଟାକି ଆମର ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ସରଳ ସହସମୀକରଣ, ଯେଉଁଥିର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆମେ ପ୍ରଥମ କ୍ଲାସ୍ରେ ଦେଖିଥିଲେ। ସେଥିରେ ଆମେ ଦେଖିଥିଲେ କି ଦୁଇଟା ଇକ୍ୱେସନ୍ରୁ ଆମେ କିପରି ଗୋଟେ ସମତଳରେ ଦୁଇଟା ଇକ୍ୱେସନ୍କୁ ନେଇକି ଦୁଇଟା ସରଳ ରେଖାକୁ କେମିତି ଦର୍ଶାଇବା, ବା ଯେଉଁ ଆମର ଜ୍ୟାମିତିକ ପରିପ୍ରକାଶ ଦର୍ଶାଇଥିଲେ, ବୁଝିହେଲା? ଦୁଇଟା ଇକ୍ୱେସନ୍କୁ ନେଇକି ଆମେ କିପରି ଜ୍ୟାମିତିକ ପରିପ୍ରକାଶରେ ଦେଖେଇବା। ଜ୍ୟାମିତିକ ପରିପ୍ରକାଶ ମାନେ ଗୋଟେ ସମତଳରେ ସେ ଦୁଇଟା ଯାକ ଇକ୍ୱେସନ୍କୁ ନେଇକି ଆମର ଯେଉଁ ଦୁଇଟା ସରଳ ରେଖା ହେଉଥିଲା, L1 L2 ନେଇଥିଲେ, ସେ L1 L2 ଗୋଟେ ସମତଳରେ କିପରି ଅବସ୍ଥାନ କରିବେ, କେଉଁ କ୍ଷେତ୍ରରେ ଆମର ଦୁଇଟା ଯାକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, କେଉଁ କ୍ଷେତ୍ରରେ ପରସ୍ପରକୁ ଆଦୌ ଛେଦ କରୁନଥିବେ, ଆଉ କେଉଁ କ୍ଷେତ୍ରରେ ପରସ୍ପର ସମାନ ହେଇଥିବେ, ଯେଉଁ କ୍ଷେତ୍ରରେ କି ଆମର ତାଙ୍କ ମଧ୍ୟରେ ଅସଂଖ୍ୟ ସାଧାରଣ ବିନ୍ଦୁ ରହୁଥିଲା, ବୁଝିହେଲା? ସେଇ କ୍ଷେତ୍ରକୁ ଦେଖିକି ଆମେ ତା'ର ସମାଧାନ ନିର୍ଣ୍ଣୟ କରୁଥିଲେ, ବୁଝିହେଲା? ଯେଉଁ କ୍ଷେତ୍ରରେ ଦୁଇଟା ଯାକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ସେ କ୍ଷେତ୍ରରେ ଗୋଟିଏ ଆମର ସମାଧାନ ବିନ୍ଦୁ ରହୁଥିଲା। ଯେଉଁ କ୍ଷେତ୍ରରେ ଦୁଇଟା ଯାକ ଇକ୍ୱେସନ୍ ପରସ୍ପର ସହ ସମାନ ହେଇଥିଲେ, ସେ କ୍ଷେତ୍ରରେ ଅସଂଖ୍ୟ ବିନ୍ଦୁ ତାଙ୍କ ମଧ୍ୟରେ ବାହାରିବ, ତେଣୁ ସେ କ୍ଷେତ୍ରରେ ଅସଂଖ୍ୟ ସମାଧାନ ହେଉଥିଲା ସେକେଣ୍ଡ କେସ୍ରେ। ଥାର୍ଡ଼ କେସ୍ରେ ଆମର ଦୁଇଟା ଯାକ ପରସ୍ପର ସହ ସମାନ୍ତର ହେଉଥିଲେ। ପରସ୍ପର ସହ ସମାନ୍ତର ହେଲେ ଜାଣିଛ, ଆମର ଦୁଇଟା ଯାକ ସରଳ ରେଖା ପରସ୍ପରକୁ ଆଦୌ କୌଣସି ବିନ୍ଦୁରେ ଛେଦ କରିବେନି, ତେଣୁ ଏ କ୍ଷେତ୍ରରେ ଆଦୌ କୌଣସି ସମାଧାନ ପଏଣ୍ଟ ବି ପାଇବାନି ବା ବିନ୍ଦୁ ପାଇବାନି, ବୁଝିହେଲା? ତିନିଟା କେସ୍ ଦେଖିଥିଲେ। ଗୋଟେ କେସ୍ରେ ଗୋଟିଏ ସମାଧାନ ବିନ୍ଦୁ ପାଉଥିଲେ, ଆଉ ସେକେଣ୍ଡ କେସ୍ରେ ଆମେ ଅସଂଖ୍ୟ ସମାଧାନ ବିନ୍ଦୁ ପାଉଥିଲେ, ଥାର୍ଡ଼ କେସ୍ରେ ଆମର ଦୁଇଟା ଯାକ ସମାନ୍ତର ହେଇଥିଲା, ଟୋଟାଲି ଆଦୌ ସମାଧାନ ବିନ୍ଦୁ ପାଉନଥିଲେ, ବୁଝିହେଲା? ତାହେଲେ ଇଏ ସବୁ ଗଲା ଆମର ପୂର୍ବ କ୍ଲାସ୍ର ପାଠ, ଆମେ ପୂର୍ବ କ୍ଲାସ୍ରେ ଏସବୁ ଦେଖିଥିଲେ, ବୁଝିହେଲା? ତାହେଲେ ଆଜିକା ପାଠରେ ଆମେ କ'ଣ ଦେଖିବା? ଆଜିକା ପାଠରେ ଆମର ଚାପ୍ଟର ହେଲା ଲେଖଚିତ୍ର ଦ୍ୱାରା ଆମେ କେମିତି ସରଳ ସମୀକରଣ ଦ୍ୱୟର ସମାଧାନ ବାହାର କରିବା, ବୁଝିହେଲା? କେମିତି ଆମେ ଲେଖଚିତ୍ର ଅଙ୍କନ କରିକି, ଗୋଟିଏ ସମତଳରେ ଲେଖଚିତ୍ର ଅଙ୍କନ କରିକି ସମୀକରଣ ଦ୍ୱୟର ସମାଧାନ ପାଇବା, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ। ଆଜି ଖାଲି ଏକ୍ଜାମ୍ପଲ୍ ନେଇକି ତାକୁ ଦେଖିବା, ବୁଝିହେଲା? ତ ପ୍ରଥମ ଏକ୍ଜାମ୍ପଲ୍ ତୁମ ବହିର ମୁଁ ନେଇଯାଉଛି, ବହି ସହିତ ଚେକ୍ କରିଦେବେ। ମୁଁ ପ୍ରଥମ ଏକ୍ଜାମ୍ପଲ୍ ନେଉଛି, ଯେଉଁଥିରେ କି ଆମର ଦୁଇଟା ଇକ୍ୱେସନ୍ ଦେଇଛି। କ'ଣ କ'ଣ ସେ ଦୁଇଟାଙ୍କ equation? X plus 2y minus 3 equal to 0, ଆଉ ସେକେଣ୍ଡ ଇକ୍ୱେସନ୍ ଆମର କ'ଣ ଦେଇଛି? 2x minus y minus 1 equal to 0, ବୁଝିହେଲା? ଇଏ ଆମର ପ୍ରଥମ ଇକ୍ୱେସନ୍, ଇଏ ଦ୍ୱିତୀୟ ଇକ୍ୱେସନ୍, ବୁଝିହେଲା? ତ ଆମେ ପ୍ରଥମ ଇକ୍ୱେସନ୍କୁ ନେଇକି ଗୋଟେ ସରଳରେଖା ପାଇବା, ମନେକର ତା ନାଁ ଦେଲେ L1। ଦ୍ୱିତୀୟ ଇକ୍ୱେସନ୍କୁ ନେଇକି ଆମେ ଆଉ ଗୋଟେ ସରଳରେଖା ପାଇବା, ମନେକର ତା ନାଁ ଦେଲେ L2। ତାହେଲେ ଏଇ ଦୁଇଟା ଯାକ ସରଳରେଖାକୁ ଆମେ କିପରି ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା, ଆଉ ଲେଖଚିତ୍ର ମାଧ୍ୟମରେ ଦର୍ଶାଇ ସାରିଲା ପରେ ଆମେ ଜାଣିଯିବା ତାର କେତେଟା ସମାଧାନ ପାଇବା ଆଉ କ'ଣ ସମାଧାନଟା ପାଇବା, ବୁଝିହେଲା? ତ ଆମେ ଦେଖିବା। ତାହେଲେ ପ୍ରଥମ ଇକ୍ୱେସନ୍ ଦେଲା, ତାହେଲେ ଆମର ଦୁଇଟାଙ୍କ ଇକ୍ୱେସନ୍ ଏଠି ଦେଇଦେଇଛି। ତାହେଲେ ଆମେ ଦେଖିବା ପ୍ରଥମ ଇକ୍ୱେସନ୍କୁ ନେଇକି ଆମେ କିପରି ସରଳରେଖାଟା ଅଙ୍କନ କରିବା, ଦେନ୍ ଆମେ ସେକେଣ୍ଡ ଇକ୍ୱେସନ୍ରୁ କିପରି ସରଳରେଖା ଅଙ୍କନ କରିବା। ତାପରେ ଗୋଟିଏ ସମତଳ ଉପରେ ଦୁଇଟା ଯାକ ଇକ୍ୱେସନ୍ରୁ ଆମେ ଯେଉଁ ସରଳରେଖା ଦୁଇଟା ଯାକ ପାଇଥିବା, ତାକୁ ଦର୍ଶାଇ ସାରିଲା ପରେ ଆମେ ସମାଧାନ ପାଇଯିବା। ତାହେଲେ ଆମର ପ୍ରଥମ କାମ ହେଲା ପ୍ରଥମ ଇକ୍ୱେସନ୍କୁ ନେଇକି ଆମେ ପ୍ରଥମ ସରଳରେଖାଟା ଅଙ୍କନ କରିବା। ତ ତାହେଲେ ମୁଁ ପ୍ରଥମ ଇକ୍ୱେସନ୍ଟା ଲେଖିଦେଉଛି ସେପଟେ। ତାହେଲେ ଆମର ପ୍ରଥମ ଇକ୍ୱେସନ୍ ହେଲା x plus 2y minus 3 equal to 0, x plus 2y minus 3 equal to 0, ବୁଝିହେଲା? ତାହେଲେ ପ୍ରଥମ ଇକ୍ୱେସନ୍କୁ ନେଇକି ଆମେ କିପରି ସରଳରେଖା ଅଙ୍କନ କରିବା? ତ ଆମେ ସରଳରେଖା ଅଙ୍କନ କରିବା ପାଇଁ ଆମକୁ ମିନିମମ୍ ଦୁଇଟା ପଏଣ୍ଟ ଦରକାର। ଦୁଇଟା ପଏଣ୍ଟ ନହେଲେ ଆମେ ସରଳରେଖା ଆଙ୍କି ପାରିବାନି, ବୁଝିହେଉଛି? ମିନିମମ୍ ଆମର ଦୁଇଟା ପଏଣ୍ଟ ଦରକାର, ଯାହାଦ୍ୱାରା କି ଆମେ ଗୋଟେ ନିର୍ଦ୍ଦିଷ୍ଟ ସରଳରେଖା ଅଙ୍କନ କରିପାରିବା। ତ ଆମେ ଏଠି ବିନ୍ଦୁ ନିର୍ଣ୍ଣୟ କରିବା, ଦୁଇଟା ବିନ୍ଦୁ ନିର୍ଣ୍ଣୟ କରିବା। ତାହେଲେ ଆମକୁ ବିନ୍ଦୁ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାକୁ ହେବ, ବୁଝିହେଲା? ତ ଏଠି ମୁଁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେଉଛି, ତୁମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିକି ବି ତାକୁ ନିର୍ଣ୍ଣୟ କଲେ ହେବ, ବୁଝିହେଲା? ତ ଆମେ ଯଦି ଏଠି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତାହେଲେ କ'ଣ ହେବ? 2y equal to 3 ସେପଟିକି ପଳେଇଲେ ପ୍ଲସ୍ 3 ହେଇଯିବ, ଏକ୍ସ ସେପଟିକି ପଳେଇଲେ ଆମର ମାଇନସ୍ ଏକ୍ସ ହେଇଯିବ, ୱାଇ ଇକ୍ୱାଲ୍ ଟୁ ହେଇଯିବ 3 minus x divided by 2, ବୁଝିହେଲା? ଏଇଟା ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିସାରିଲା ପରେ ଆମକୁ କ'ଣ ହେବ? ପଏଣ୍ଟ ଟେବୁଲ୍ ବାହାର କରିବାକୁ ପଡ଼ିବ, ବୁଝିହେଲା? ତ ୟା ପାଇଁ ମୁଁ କ'ଣ କହିଥିଲି? ଆମର ମିନିମମ୍ ଦୁଇଟା ବିନ୍ଦୁ ଦରକାର। ଅଧିକା ନେଲେ ବି ହେବ, କିନ୍ତୁ ଆମକୁ ମିନିମମ୍ ଦୁଇଟା ବିନ୍ଦୁ ଦରକାର। ଆମେ ଦୁଇଟାରୁ ଅଧିକା କାହିଁ ନେବା, ଯଦି ଦୁଇଟାକୁ ନେଇକି ଆମର ସରଳରେଖା ହେଇପାରୁଛି? ତାହେଲେ ବିନ୍ଦୁ ନିର୍ଣ୍ଣୟ କରିବା। ବିନ୍ଦୁ କେମିତି ନିର୍ଣ୍ଣୟ କରିବା? ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମକୁ ତୁମେ ମନରୁ ଭ୍ୟାଲୁ ପକାଇକି ତୁମେ ଏକ୍ସ ଆଉ ୱାଇର ଭ୍ୟାଲୁ ବି ପାଇପାରିବ, ବୁଝିହେଲା? ଯେକୌଣସି ଭ୍ୟାଲୁ ପକାଇକି, ଏ କ୍ଷେତ୍ରରେ ଏକ୍ସର ତୁମେ ଯେକୌଣସି ଭ୍ୟାଲୁ ପକାଇକି ୱାଇର ଭ୍ୟାଲୁ ନିର୍ଣ୍ଣୟ କରିପାରିବ, ବୁଝିହେଲା? ତାହେଲେ ମନେକର ମୁଁ ଏକ୍ସ ଜାଗାରେ 1 ନେଲି, ବୁଝିହେଲା? ମନେକର ମୁଁ ଏକ୍ସର ଭ୍ୟାଲୁ ଏଠି 1 ନେଲି। ପ୍ରଥମ କେସ୍ରେ ମନେକର ଏକ୍ସର ଭ୍ୟାଲୁ 1 ନେଲି, ତାହେଲେ ଏଠି ଲେଖିଦେବା 1।
1 ନେଲା ପରେ ୱାଇର ଭ୍ୟାଲୁ କେତେ ବାହାରିବ? ୱାଇ ଇକ୍ୱାଲ୍ ଟୁ ଆମେ କ'ଣ ନେଇଛନ୍ତି? 3 minus x, ଏକ୍ସର value 1 divided by 2। ତାହେଲେ 3 minus 1 equal to 2, 2 by 2 equal to 1। ବୁଝିହେଲା? ତ ଏଠି ଆମେ ପାଇଗଲେ ୱାଇର ଭ୍ୟାଲୁ 1। ବୁଝିହେଲା? ତାହେଲେ ଆଉ ଗୋଟେ ବିନ୍ଦୁ କେମିତି ନିର୍ଣ୍ଣୟ କରିବା? ମନେକର ଆମେ ଏକ୍ସର ଭ୍ୟାଲୁ ତୁମେ ଏଠି ଯାହା ବି ନେଇପାରିବ, କିନ୍ତୁ ଦେଖିକି ନେବ ଯେ ଯେମିତିକି ଆମର ଲେଖଚିତ୍ରରେ ଦର୍ଶାଇବାଟା ତୁମକୁ ସୁବିଧା ହେଉଥିବ। ବୁଝିହେଉଛି? ତାପରେ ଏକ୍ସର ବିନ୍ଦୁ, ଏକ୍ସର ଭ୍ୟାଲୁ ମନେକର ନେବା 2 ନେବା, 2 ନୁହଁ, 3 ମନେକର ନେବା। ବୁଝିହେଲା? ଏକ୍ସର ଭ୍ୟାଲୁ ଯଦି ଆମେ 3 ନେବା, ଏକ୍ସର ଭ୍ୟାଲୁ 3 ନେଇଗଲେ ୱାଇର ଭ୍ୟାଲୁ କେତେ ହେଇଯିବ? Y equal to 3 minus x, ଏକ୍ସର value ଆମେ 3 ନେଇଛନ୍ତି, 3 minus 3 by 2। ବୁଝିହେଲା? 3 minus 3 equal 0 ହେଇଯିବ, 0 divided by 2 equal 0। ତେଣୁ ଯେଉଁ କ୍ଷେତ୍ରରେ ଆମେ ଏକ୍ସର ଭ୍ୟାଲୁ 3 ନେଲେ, ସେ କ୍ଷେତ୍ରରେ ଆମର ୱାଇର ଭ୍ୟାଲୁ ପଳେଇ ଆସିଲା 0। ତାହେଲେ ଏକ୍ସର ଭ୍ୟାଲୁ 3 କ୍ଷେତ୍ରରେ ୱାଇର ଭ୍ୟାଲୁ 0। ବୁଝିହେଲା? ତ ଆମେ ଏଇ ଇକ୍ୱେସନ୍ ପାଇଁ ପଏଣ୍ଟ ଟେବୁଲ୍ ପାଇଗଲେ, ଆଉ ଆମର ସରଳରେଖା ଅଙ୍କନ କରିବା ପାଇଁ କୌଣସି ଅସୁବିଧା ନାହିଁ। ତ ସେକେଣ୍ଡ ଆମର ସେକେଣ୍ଡ ଇକ୍ୱେସନ୍ ପାଇଁ କେମିତି ପଏଣ୍ଟ ଟେବୁଲ୍ ବାହାର କରିବା ଦେଖିବା। ତ ଆମର ସେକେଣ୍ଡ ଇକ୍ୱେସନ୍ କ'ଣ ଥିଲା? ସେକେଣ୍ଡ ଇକ୍ୱେସନ୍ ଥିଲା 2x minus y minus 1 equal to 0, 2x minus y minus 1 equal to 0। ବୁଝିଲା? ଏଇଟା ଆମର ସେକେଣ୍ଡ ଇକ୍ୱେସନ୍। ସେହିପରିକା ପ୍ରଥମ ଇକ୍ୱେସନ୍ କ୍ଷେତ୍ରରେ ଯାହା କରିଥିଲେ, ସେକେଣ୍ଡ ଇକ୍ୱେସନ୍ କ୍ଷେତ୍ରରେ ବି ସେଇଆ। ତାହେଲେ ପ୍ରଥମେ କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ନିର୍ଣ୍ଣୟ କରିବା। ବୁଝିଲା? ତ ଆମର minus y equal to 1 minus 2x ହେଇଯିବ, ବୁଝିପାରୁଥିବ? ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Y equal to 2x minus 1। ବୁଝିହେଲା? ତାହେଲେ ଇଏ ବାହାରିଗଲା ଆମର ୱାଇକୁ ଏକ୍ସ ମାଧ୍ୟମରେ ଦେଖେଇବା। ବୁଝିହେଲା? ଏଇଠୁ ଆମେ ପଏଣ୍ଟ ଟେବୁଲ୍ ନିର୍ଣ୍ଣୟ କରିବା। ତାହେଲେ ଦେଖିବା ପଏଣ୍ଟ ଟେବୁଲ୍ କେମିତି ବାହାରିବା। ମ୍ୟାକ୍ସିମମ୍ ଆମେ ମିନିମମ୍ ଦୁଇଟା ବିନ୍ଦୁ ବାହାର କରିଦେବା। ବୁଝିହେଲା? ଦୁଇଟା ପଏଣ୍ଟ। ତାହେଲେ ଏ କ୍ଷେତ୍ରରେ ଯଦି ଆମେ ଏକ୍ସର ଭ୍ୟାଲୁ 1 ପକାଇବା, ବୁଝିହେଉଛି? ଏକ୍ସକୁ ଯେତେବେଳେ ଆମେ 1 ନେବା, ୱାଇର ଭ୍ୟାଲୁ କେତେ ଆସିବ? Y equal to 2 into 1 2 ହେଇଯିବ, minus 1 equal to 1। ବୁଝିହେଲା? ଯେଉଁ କ୍ଷେତ୍ରରେ ଏକ୍ସର ଭ୍ୟାଲୁ 1 ନେଲେ, ସେ କ୍ଷେତ୍ରରେ ୱାଇର ଭ୍ୟାଲୁ ବି 1 ବାହାରିଲା। ବୁଝିହେଲା? ମନେକର ଆମେ ଏକ୍ସ ଜାଗାରେ କେତେ ନେବା? ମନେକର ଆମେ ଏକ୍ସ ଜାଗାରେ 2 ନେବା। ବୁଝିହେଲା? ଏକ୍ସ ଜାଗାରେ ମନେକର 2 ନେଲେ, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିବ? 2 into 2 equal to 4, 4 minus 1 equal to 3। ବୁଝିହେଲା? ଯେଉଁ କ୍ଷେତ୍ରରେ ଆମେ ଏକ୍ସର ଭ୍ୟାଲୁ 2 ନେଲେ, ସେ କ୍ଷେତ୍ରରେ ୱାଇର ଭ୍ୟାଲୁ ବାହାରିଗଲା 3। ବୁଝିହେଲା? ତାହେଲେ ସେକେଣ୍ଡ ଇକ୍ୱେସନ୍ ପାଇଁ ଆମେ ପାଇଗଲେ ପଏଣ୍ଟ ଟେବୁଲ୍। ତାହେଲେ ଏଇଟା ଥିଲା ଆମର ପ୍ରଥମ ଇକ୍ୱେସନ୍ ପାଇଁ ପଏଣ୍ଟ ଟେବୁଲ୍, ଇଏ ହେଲା ଆମର ସେକେଣ୍ଡ ଇକ୍ୱେସନ୍ ପାଇଁ ପଏଣ୍ଟ ଟେବୁଲ୍। ତାହେଲେ ପ୍ରଥମ ଇକ୍ୱେସନ୍ରେ ଆମେ ଦୁଇଟା ବିନ୍ଦୁ ପାଇଗଲେ ଏକ୍ସ ଆଉ ୱାଇର। ଦେନ୍ ଇଏ ବି ଗୋଟେ ବିନ୍ଦୁ ପାଇଗଲେ, ଯେଉଁ କ୍ଷେତ୍ରରେ ଏ କ୍ଷେତ୍ରରେ ଏ ବିନ୍ଦୁ କ୍ଷେତ୍ରରେ ଏକ୍ସର ସ୍ଥାନାଙ୍କ 1, ୱାଇର ସ୍ଥାନାଙ୍କ 1। ଏ ବିନ୍ଦୁ କ୍ଷେତ୍ରରେ ଏକ୍ସର ସ୍ଥାନାଙ୍କ 3, ୱାଇର ସ୍ଥାନାଙ୍କ 0। ମନେକର ଏ ବିନ୍ଦୁ ନାଁ ଦେଲି ମୁଁ P1, ଏ ବିନ୍ଦୁ ନାଁ ଦେଲି ମନେକର P2। ବୁଝିହେଲା? ଏ କ୍ଷେତ୍ରରେ ଇଏ ଆମର ଗୋଟେ ବିନ୍ଦୁ, ଯେଉଁ କ୍ଷେତ୍ରରେ କି ଏକ୍ସର ସ୍ଥାନାଙ୍କ 1, ୱାଇର ସ୍ଥାନାଙ୍କ ବି 1। ଇଏ ଆମର ଗୋଟେ ବିନ୍ଦୁ, ଯେଉଁ କ୍ଷେତ୍ରରେ ଏକ୍ସର ସ୍ଥାନାଙ୍କ 2, ୱାଇର ସ୍ଥାନାଙ୍କ 3। ବୁଝିହେଲା? ତାହେଲେ ମନେକର ଇଏ ହେଇଗଲା, ଇଏ ମନେକର ଏ ବିନ୍ଦୁ ନାଁ ଦେଇଦେଲେ Q1, ଏ ବିନ୍ଦୁ ନାଁ ଦେଇଦେଲେ Q2। ବୁଝିହେଲା? ତାହେଲେ ଦୁଇଟା ବିନ୍ଦୁ ପାଇଗଲେ। ଏ ଇକ୍ୱେସନ୍ କ୍ଷେତ୍ରରେ ଦୁଇଟା ବିନ୍ଦୁ ପାଇଗଲେ P1 P2, ଏ କ୍ଷେତ୍ରରେ ବି ଦୁଇଟା ବିନ୍ଦୁ ପାଇଗଲେ Q1 Q2। ବୁଝିହେଲା? ତାହେଲେ ଦେଖିବା ଏବେ ଦୁଇଟା ଯାକ ଇକ୍ୱେସନ୍କୁ ଆମେ କିପରି ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା, ଯେଉଁଥିରେ ଆମେ ଦୁଇଟାଙ୍କ ଇକ୍ୱେସନ୍ ପାଇଁ ସମାଧାନ ବାହାରିଯିବ। ବୁଝିହେଲା? ତାହେଲେ ଦୁଇଟା ଯାକ କେସ୍ରେ ଆମେ ଦୁଇ ଦୁଇଟା ବିନ୍ଦୁ ପାଇଯାଇଛନ୍ତି। ଏବେ ସରଳରେଖା ଅଙ୍କନ କରିବାରେ କିଛି ଅସୁବିଧା ନାହିଁ, ଲେଖଚିତ୍ର ଅଙ୍କନ କରିବା। ତାହେଲେ ଦେଖିବା। ତାହେଲେ ହେଇଗଲା ଆମର ଏକ୍ସ ଅକ୍ଷ, ଇଏ ହେଇଗଲା ଆମର ୱାଇ ଅକ୍ଷ, ଇଏ ହେଲା ଏକ୍ସ ଅକ୍ଷ, ଇଏ ହେଇଗଲା ଆମର ୱାଇ ଅକ୍ଷ। ହେଲା? ତାହେଲେ ଯେହେତୁ ମୋର ଏଠି ନେଗେଟିଭ୍ ଭ୍ୟାଲୁ କିଛି ନାହିଁ, ଅଣଋଣାତ୍ମକ ଭ୍ୟାଲୁ, ସରି, ଋଣାତ୍ମକ ଭ୍ୟାଲୁ କିଛି ନାହିଁ, ତେଣୁ ମୁଁ ଏଠି ପ୍ରଥମ ପାଦଟାକୁ ଟିକେ ବଡ଼ କରିଦେଇଛି। ବୁଝିଲା? ତୁମର ଯେକୌଣସି ପାଦରେ ବି ତୁମର ସେ ଭ୍ୟାଲୁ ରହିପାରେ। ବୁଝିଲା? ତେଣୁ ନିଜ ଅନୁସାରେ କରିବ ଆଉ। ବୁଝିଲା? ତାହେଲେ ଦେଖିବା ଆମେ ପ୍ରଥମ କେସ୍ରେ ଆମେ କ'ଣ ପାଇଥିଲେ ବିନ୍ଦୁ? P1 ପାଇଥିଲେ 1 1, P2 ପାଇଥିଲେ 3 0। ବୁଝିଲା? ତାହେଲେ ମୁଁ ଏଠି ଦେଖେଇ ଦେଉଛି। ମନେକର ଇଏ ହେଇଗଲା ଆମର 1 2 3 4 5 6, ଇଏ ହେଇଗଲା 1 2 3 4। ହେଲା? ତାହେଲେ ପ୍ରଥମ ବିନ୍ଦୁ ଆମେ ପାଇଥିଲେ P1 ପାଇଥିଲେ 1 1। ତାହେଲେ ଦେଖ, ପ୍ରଥମ କେସ୍ରେ ଆମର ଯେଉଁ 1 1 ପାଇଛନ୍ତି, ସେ 1 1ଟା କେଉଁଠି ହେବ? ଏଇଠି। ବୁଝିପାରୁଛ? ଏକ୍ସ ଅକ୍ଷର, ଏକ୍ସର ବି ଭ୍ୟାଲୁ 1, ୱାଇର ବି ଭ୍ୟାଲୁ 1, ଏଇଟା ହେବ। ଦେନ୍ ସେକେଣ୍ଡ ବିନ୍ଦୁ ଆମର କେତେ ପାଇଥିଲେ? 3 0। ବୁଝିହେଉଛି? ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ 0। ତାହେଲେ ସେଇଟା କେଉଁଠି ହେବ? ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ 0, ଏଇଟା। ବୁଝିହେଲା? ତାହେଲେ ୟାକୁ ନେଇକି ଆମର ଯେଉଁ ସରଳରେଖାଟା ଅଙ୍କନ ହେବ, ଏଇଟା ହେବ। ସରି, ଏଇଟା ଟିକେ, ହଁ, ବୁଝିହେଲା? ଟିକେ ସିଧା ହେଲାନି। ତାହେଲେ ଇଏ ହେଇଗଲା ଆମର ପ୍ରଥମ ସରଳରେଖା। ତାପରେ ଦେନ୍ ସେକେଣ୍ଡ ସରଳରେଖା ଆମେ କ'ଣ ନେବା? ତାର ଭ୍ୟାଲୁ ପାଇଥିଲେ Q1 ବିନ୍ଦୁ ପାଇଥିଲେ, ଏଠି ଦେଇଦେଉଛି। ଇଏ ହେଇଥିଲା ଆମର P1 ବିନ୍ଦୁ, ଇଏ ହେଇଥିଲା ଆମର P2 ବିନ୍ଦୁ।
ବୁଝିହେଲା? ମନେକର ଆମର ସେ ଯେଉଁ P1 ଆଉ P2 ବିନ୍ଦୁକୁ ନେଇକି ଯେଉଁ ସରଳରେଖା ଅଙ୍କନ କରିବା, ତାର ନାଁ ହେଲା L1। ବୁଝିହେଲା? ଦେନ୍ ଏଇଠି ଆମର Q1 Q2କୁ ନେଇକି ଯେଉଁ ସରଳରେଖା ଅଙ୍କନ ହେଲା, ତାର ନାଁ ମନେକର L2। ବୁଝିହେଲା? ତ ତାହେଲେ ଆମେ ସରଳରେଖାର ନାଁ ଦେଇଦେବା L1। L2 ସରଳରେଖା କେମିତି ପାଇବା? ଏଠି ଆମେ ଭ୍ୟାଲୁ ବାହାର କରିଦେବା। ତାହେଲେ ପାଇଥିଲେ ଏଠି Q1 Q2 ବିନ୍ଦୁ କେତେ? Q1 ବିନ୍ଦୁ ପାଇଥିଲେ ଆମେ 1 1। ତାହେଲେ 1 1 ଦେଖ କେଉଁଠି ହେଉଛି? ଏଇ ଆମର ଏଇଠି ଅଛି, ହେଲା? ସେମ୍ ବିନ୍ଦୁ ଏଇଟା, ଇଏ ବି ଆମର Q1। ଦେନ୍ Q2 ବିନ୍ଦୁ କେତେ? 2 3। Q2 ବିନ୍ଦୁ ଇଏ ବି ଆମର Q1 ହେଲା। Q2 ବିନ୍ଦୁ 2 3, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3। ତାହେଲେ କେଉଁ ବିନ୍ଦୁଟା ହେବ? ଏଇଟା। ବୁଝିହେଲା? ଏକ୍ସ ଅକ୍ଷର 2, ୱାଇ ଅକ୍ଷର 3। ଇଏ ହେଇଗଲା ଆମର Q2 ବିନ୍ଦୁ। ତାହେଲେ Q1 Q2 ବିନ୍ଦୁକୁ ଯେଉଁ ସରଳରେଖା ଅଙ୍କନ ହେବ, ସେଇଟା କେମିତି ହେବ? ହେଇଗଲା। ବୁଝିହେଲା? ତାହେଲେ ଆମେ ପାଇଗଲେ, ଗୋଟେ ବିନ୍ଦୁ ପାଇଗଲେ, ସାଧାରଣ ବିନ୍ଦୁ, ଯେଉଁ କ୍ଷେତ୍ରରେ ଆମର ଦୁଇଟା ଯାକ ସରଳରେଖା L1 ଆଉ L2 ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ। ତାହେଲେ ସେ ବିନ୍ଦୁର ନାଁ ମନେକର ଦେଇଦେବା ଏଲ୍, ମନେକର ଦେଇଦେବା। ବୁଝିହେଲା? ମନେକର ସେ ବିନ୍ଦୁର ନାଁ ହେଲା ଏଲ୍। ତାହେଲେ ଆମେ ଏ କେସ୍ରେ କହିପାରିବା କି ଦୁଇଟି ଯାକ ସରଳ ସହ ସମୀକରଣର ସମାଧାନ ବିନ୍ଦୁ ହେଲା ଆମର ଏଲ୍। ବୁଝିହେଲା? ଯେଉଁ ଏଲ୍ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ଅକ୍ଷରେ ଆମର 1, ୱାଇ ଅକ୍ଷରେ ବି 1। ବୁଝିହେଲା? ଏଇ କ୍ଷେତ୍ରରୁ ଆମେ ଯଦି ଏକ୍ସ ଆଉ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ ଦେଖିଦେବା ଏକ୍ସର ଭ୍ୟାଲୁ ବି 1 ପାଇଯିବା, ୱାଇର ଭ୍ୟାଲୁ ବି 1 ପାଇଯିବା, ଯେଉଁ କ୍ଷେତ୍ରରେ କି ଆମର ପାଇଗଲେ ସମାଧାନ କେତେ? 1 1। ବୁଝିହେଲା? ଏଲ୍ ଅଫ୍ ମନେକର L of 1 1 ବା L of x equal to 1। ଇଏ ହେଇଗଲା ଏକ୍ସର ଭ୍ୟାଲୁ, ଇଏ ହେଇଗଲା ୱାଇର ଭ୍ୟାଲୁ। ବୁଝିହେଲା? ଏ ବିନ୍ଦୁ ପାଇଗଲେ ଆମେ କାହାର କି ବିନ୍ଦୁ? ସମାଧାନ ବିନ୍ଦୁ। ବୁଝିହେଲା? ଯେଉଁ ସମାଧାନ ବିନ୍ଦୁ ପାଇଁକି ଆମର ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍ ଦୁଇଟା ଯାକ ସମାଧାନ ହେବେ। ବୁଝିହେଲା? ଇଏ ହେଇଗଲା ଆମର ସାଧାରଣ ବିନ୍ଦୁ। ଏଇଠି ଦେଖ, ଆମେ ଯେତେବେଳେ ପ୍ରଥମେ ପଢ଼େଇଥିଲେ, ଆମେ ଦେଖିଥିଲେ କି ଯଦି ଇକ୍ୱେସନ୍ ଦୁଇଟା ଯାକ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ, ତାହେଲେ ଆମେ ଗୋଟିଏ ସମାଧାନ ବିନ୍ଦୁ ପାଉଥିଲେ। ଏ କ୍ଷେତ୍ରରେ ବି ଦେଖ, ସେମ୍ ସିଚୁଏସନ୍, ଗୋଟିଏ ବିନ୍ଦୁରେ ହିଁ ଛେଦ କରିଛି, ଯେଉଁଟାକି ଏଲ୍। ଆଉ ଏ କ୍ଷେତ୍ରରେ ଆମର ଗୋଟିଏ ସମାଧାନ ବିନ୍ଦୁ ସମ୍ଭବ, ଯେଉଁଟାକି ଆମର ଏଲ୍। ବୁଝିହେଲା? ଗୋଟିଏ ସମାଧାନ ବିନ୍ଦୁ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ। ଦେନ୍ ଆମେ ସେକେଣ୍ଡ କେସ୍ରେ ଦେଖିବା। ତୁମର ଏକ୍ଜାମ୍ପଲ୍ 2ରେ ବି ସେପରିକା ଦୁଇଟା ଇକ୍ୱେସନ୍ ଦେଇଛି। ସେ ଦୁଇଟା ଯାକ ଇକ୍ୱେସନ୍କୁ ନେଇକି ସମାଧାନ କେତେଟା ସମ୍ଭବ ହେଉଛି, ସେଟା ବି ଦେଖିବା। ବୁଝିହେଲା? ତ ମୁଁ ଭାବୁଛି ଆମର ନେକ୍ସଟ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ 2ଟା କରିଦେବା। ବୁଝିଲା? ତୁମର ଆଉ ଏକ୍ଜାମ୍ପଲ୍ ଦୁଇଟା ଦେଇଛି, ଏକ୍ଜାମ୍ପଲ୍ 2, ଏକ୍ଜାମ୍ପଲ୍ 3 ଅଛି। ତ ଆମେ ସେକେଣ୍ଡ କ୍ଲାସ୍ରେ ଏକ୍ଜାମ୍ପଲ୍ 2, ଏକ୍ଜାମ୍ପଲ୍ 3 ଡିସ୍କସନ୍ କରିଦେବା। ବୁଝିଲା? ତ ଏତିକି ଥାଉ ଆମର। ଧନ୍ୟବାଦ।